ପ୍ରଥମ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2012, ଅପସନ୍ ବି 2013, ଅପସନ୍ ବି 2014, ଅପସନ୍ ଡି 2015। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2014। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମପତ୍ର ଖାଇଲେ କେଉଁ ରୋଗରୁ ରକ୍ଷା ମିଳିଥାଏ? Option A cancer, option B stone, option C sugar, option D ଶ୍ୱାସ ରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ପାନମଧୁରୀ ସହ କ'ଣ ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି କ୍ଷୀର, ଅପସନ୍ ଡି ଲବଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବିଚାରପତି, ଅପସନ୍ ଡି ଅର୍ଥମନ୍ତ୍ରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଅଦା ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ଥଣ୍ଡା, ଅପସନ୍ ଡି ସୁଗାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାଶ। କଞ୍ଚା ଅଦା ଖାଇଲେ କାଶ ଦୂର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଜର୍ମାନୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର କେତୋଟି ଗୋଡ଼ ଥାଏ? ପିମ୍ପୁଡ଼ିର କେତୋଟି ଗୋଡ଼ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଛଅଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ 200ରୁ ଅଧିକ ରୋଗ ଠିକ୍ ହୋଇଯାଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମପତ୍ର, ଅପସନ୍ ଡି ପିଆଜ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବିଲାତି, ଅପସନ୍ ବି ବାଇଗଣ, ଅପସନ୍ ସି ଗାଜର, ଅପସନ୍ ଡି କଞ୍ଚା ଲଙ୍କା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଜର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଖାଦ୍ୟରୁ ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି କାଜୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଣ୍ଡା। ଅଣ୍ଡାରୁ ସବୁଠାରୁ ଅଧିକ ପ୍ରୋଟିନ୍ ଆମେ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ସାପ, ଅପସନ୍ ଡି କେଉଟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ଲେଉଟିଆ ଶାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସଜନା ଶାଗ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ସହ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁରେ ଗୋରାପଣ ଓ ଚମକ ଆସିଥାଏ? ଅପସନ୍ ଏ ନିମ ରସ, ଅପସନ୍ ବି କମଳା ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ମହୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମଳା ରସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଆମକୁ ଦୈନିକ ଆବଶ୍ୟକ ଭିଟାମିନ୍ ସିର ସମ୍ପୂର୍ଣ୍ଣ ପରିମାଣ ଦେଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କମଳା, ଅପସନ୍ ଡି ପିଜୁଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁହଁରେ ଦାନ୍ତ ନଥାଏ? ଅପସନ୍ ଏ ପାରା, ଅପସନ୍ ବି ପେଙ୍ଗୁଇନ୍, ଅପସନ୍ ସି କଟାସ, ଅପସନ୍ ଡି ପେଚା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଙ୍ଗୁଇନ୍। ପେଙ୍ଗୁଇନ୍ ମୁହଁରେ ଦାନ୍ତ ନଥାଏ। ତ friends, please like, share and subscribe this channel. Thank you. Thanks for watching.